ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ହରେ କୃଷ୍ଣ ଦୀନବନ୍ଧୁ ତୁମେ ନମ। ହରେ କୃଷ୍ଣ ହରେ ଭଞ୍ଜନ କରୁଣା ସାଗର।
ହରେ କୃଷ୍ଣ।
ଜୟ ଜୟ ଜଗନ୍ନାଥ ପରମକାର।
ହରେ କୃଷ୍ଣ।
ଜୟ ଜୟ ଜଗନ୍ନାଥ ସତ୍ୟ ସନାତନ।
ହରେ କୃଷ୍ଣ।
ଜୟ ଜୟ ଜଗନ୍ନାଥ ପତିତ ପାବନ।
ହରେ କୃଷ୍ଣ।
ଜୟ ଜୟ ଜଗନ୍ନାଥ ଚକ୍ର ଚିହ୍ନ।
ହରେ କୃଷ୍ଣ।
ଜୟ ଜୟ ଜଗନ୍ନାଥ ଗତିର ଗତି। ଜୟ ଜୟ ଜଗନ୍ନାଥ ଭାଗବତୀ। ଭାବକୁ ନିକଟ ହରି ଭାବକୁ ଦୂର।
ହରେ କୃଷ୍ଣ।
ଭାବେ ଭାବଗ୍ରାହୀ ନାମ ତୁମେ ବଳିତ ଠାକୁର।
ହରେ କୃଷ୍ଣ।
ଭାବେ ଦିନେ ଯମୁନାରେ ହୋଇଲ ତରାଇ। ଭାବେ ଦିନେ ବାନ୍ଧିଥିଲେ ପରା ଗୋପପୁର ଗଇ।
ଚାଲୁ ଚାଲୁ ଚାଲୁ।
ଶିଖିବାକୁ ଭବତତ୍ତ୍ୱ ଅମୃତ ଜ୍ଞାନ। ଶିଖିବାକୁ ଭବତତ୍ତ୍ୱ ଅମୃତ ଜ୍ଞାନ। ନଦିଆରୁ ଶିଖିଛି ମୁଁ ହରି କୀର୍ତ୍ତନ, ଅଯୋଧ୍ୟାରୁ ଶିଖିଛି ମୁଁ ରାମ ଭଜନ। ନଦିଆରୁ ଶିଖିଛି ମୁଁ ହରି କୀର୍ତ୍ତନ, ଅଯୋଧ୍ୟାରୁ ଶିଖିଛି ମୁଁ ରାମ ଭଜନ। ଶ୍ରୀକ୍ଷେତ୍ର ଶିଖିଛି ମୁଁ ଧାଇରେ ଧାଇରେ ଧାଇରେ। ଶିଖିବାକୁ ଭବତତ୍ତ୍ୱ ଅମୃତ ଜ୍ଞାନ, ଶିଖିବାକୁ ଭବତତ୍ତ୍ୱ ଅମୃତ ଜ୍ଞାନ, ଶିଖିବାକୁ ଭବତତ୍ତ୍ୱ ଅମୃତ ଜ୍ଞାନ, ଶିଖିବାକୁ ଭବତତ୍ତ୍ୱ ଅମୃତ ଜ୍ଞାନ।
ନିକଟ ହରି ଭାବକୁ ଦୂର। ଭାବେ ଭାବଗ୍ରାହୀ ନାମ ତୁମେ ବହିଛ ଠାକୁର। ଭାବେ ଦିନେ ଯମୁନାରେ ହୋଇଲ ତରାଇ। ଭାବେ ଦିନେ ବାନ୍ଧିଥିଲେ ପରା ଗୋପପୁର ଗଇ। ଭାବେ ଦିନେ ସହିଥିଲ ଶିବସ ଗଇଠା। ଭାବେ ଦିନେ ଖାଇଥିଲ ପବନୀ ଅଇଠା। ଜୟ ଜୟ ଜନନୀ ଶଙ୍କର ବାସିନୀ, ଜୟ ମା ଶାରଳା ଦେବୀ ସତ୍ୟ ସନାତନୀ। ଜୟ ଜୟ ଜନନୀ ତୁ ପତିତ ପାବନୀ। ଜୟ ଜୟ ଜନନୀ ତୁ ମନ୍ଦାର ମାଳିନୀ। ଜୟ ଜୟ ଜନନୀ ତୁ ଖର୍ପର ଧାରିଣୀ।
ଶିଖିବାକୁ ଭବତତ୍ତ୍ୱ ଅମୃତ ଜ୍ଞାନ, ଶିଖିବାକୁ ଭବତତ୍ତ୍ୱ ଅମୃତ ଜ୍ଞାନ।
ଦୂରେ ଥାଇ ଗୁରୁଦେବ କରେ ନମସ୍କାର। ଦୂରେ ଥାଇ ଗୁରୁଦେବ କରେ ଦୟାକର। ଆଉ ଯାହା ଦୀପ ସାହିତ୍ୟ ସଂସ୍କୃତି ଇଏ ବହୁତ ଗଡ଼ି ନାହିଁ ଆସି କାଳରାତ୍ରି। ଇଏ ଥାଉ ଏ ବିଷୟରେ ଆଉ ନାହିଁ ପ୍ରୟୋଜନ। ଇଏ ବାବୁମାନଙ୍କର ମନରେ ପୁରା ହେଲାଣି ଉଠେନ। ଇଏ ପ୍ରସଙ୍ଗ କ୍ଷେତ୍ରକୁ ଏଣିକି କରିବି ଗମନ। ମା ଭଉଣୀମାନେ ଧୀର ସ୍ଥିର ବସିଥିବେ ଆଉ 2-3 ଘଣ୍ଟା ପାଇଁ ଏକ କାହାଣୀ ଶୁଣିବେ। ଆମ ଜାତି ଇତିହାସ ଭାରତ ସଂସ୍କୃତି କାହିଁ ହେଲା ଭାରତ କହିବା।
ଶିଖିବାକୁ ଭବତତ୍ତ୍ୱ ଅମୃତ ଜ୍ଞାନ,
ସମସ୍ତ ମନ ହିତ କରନ୍ତୁ ପୂରଣ। ଦୟା ରଖିଥାନ୍ତେ ମୋର ପ୍ରଭୁ ଭାବଗ୍ରାହୀ। ଔଷଧ ଥରେ ପୁରାଇ ଚକ୍ର ସେ କରିଥାନ୍ତି। ଦୟା ରଖିଥାନ୍ତେ ମୋର ପ୍ରଭୁ ବନମାଳୀ। ନିଅ ହରିବୋଲ ହୁଳହୁଳି ସହ ଦିଅ ରାମଦାରୀ। ନିଅ ହରିବୋଲ ହୁଳହୁଳି। କାଳ ଆସୁଥିଲେ ଦୂର ଡରି ପଳାଇବ। ବାପା ହରିବୋଲ ନାହିଁ ଭାଇନା ରାମଦାରୀ ନାହିଁ। ନିଅ ହୁଳହୁଳି ମା।
ହରିବୋଲ ତୁମ ସଙ୍ଗେ ନେବେ ବହି। ଇଏ ହରିବୋଲ ଦେଉଥିଲେ ଦୟା କରିବେ ଭାବଗ୍ରାହୀ। ହରିବୋଲ ଦେଉଥିଲେ ଇଏ ହରିବୋଲ ଦେବାକୁ କି ତୁମ ଇଏ ଭାବିଛ କି ହରିବୋଲ ତୁମ ସଙ୍ଗେ ନେବେ ବହି। ଇଏ ହରିବୋଲ ଦେଉଥିଲେ ଦୟା କରିବେ ଭାବଗ୍ରାହୀ। ଇଏ ହରିବୋଲ ଦେଉଥିଲେ ସାନର ମଙ୍ଗଳ, ହରିବୋଲ ହୁଳ ହୁଳି ଦେଲେ ଗ୍ରାମର ମଙ୍ଗଳ, ହରିବୋଲ ହୁଳ ହୁଳି ଦେଲେ ବିଶ୍ୱର ମଙ୍ଗଳ। ହଉ ମଉସାମାନଙ୍କ ପାଖେ ଏଣିକି ମୋର ଲାଗିଗଲା ଦଳି, ହଉ ଭାଇମାନଙ୍କ ପାଖରେ ଏଣିକି ମୋର ରହିଲା ଦଳି, ମା ଭଉଣୀଙ୍କ ପାଖେ ଆଜି କୁଣ୍ଟିଆ ଝିଅ କରୁଅଛି ଓଳି। ହଉ ଉଚ୍ଚ ସ୍ୱରେ ହରିବୋଲ ହୁଳ ହୁଳି।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଦିଅ। ଜଣା। ନେଇଯା, ନେଇଯା। ଆଉ ଦବନି? ଆଉ ଦବ ଯଦି।
ଆଚ୍ଛା ଗୌରୀ ବାବୁ,
ମାରିବୁ।
ବସ ବସ, ଆଉ ସମୟ ନାହିଁ, ବସ।
ମାରିବୁ।
ମାରିଦେବି।
ଲକ୍ଷ୍ୟ କରୁଛି ଆମର ଗୁଣିଜ୍ଞାନୀ ଆପଣ ମାନଙ୍କୁ ଏଣିକି ମୁଁ ପ୍ରସଙ୍ଗକୁ ନେବି।
ମାରିବୁ।
ଏ ଦଉନି ଏତେ ବୋଲେ କାଇଁ ଏତେ ମାରୁଛ?
ଏକାଥରେ ଦେଲା।
କହୁଛ ମୁଁ ବସିବି।
ମାରିଦେବି ତାକୁ।
ହଁ, ଆମ ବୁଢା ପୁଅ ଭଲ ବସି ପାରୁଛି। ହଁ, ବସ।
ହଁ।
ଆପଣମାନଙ୍କୁ ଏଣିକି ମୁଁ ପ୍ରସଙ୍ଗକୁ ନେବି, ଆଉ ସମୟ ନାହିଁ।
ନା।
ନା।
ପଥର ପଥର ତଳେ ଭୋଗ ଭୋଗ ନର ନାରୀ ଭାଗ୍ୟ ଡୋରି।
ଡୋରି।
ଏଣୁ ପଞ୍ଚରାତ୍ର ହୋଇ ଏକତ୍ରିତ ଚଳନ୍ତି କର୍ମ ଆଦରି।
ହେ।
ଯେତେବେଳେ ପତି ପତ୍ନୀ ପଞ୍ଚାଙ୍ଗର ମିଳନ ହୁଅନ୍ତି ବା ପଞ୍ଚାବ୍ରତର ମିଳନ ହୁଅନ୍ତି,
ହୁଅନ୍ତି ହଁ।
ସାବାଇଶ।
ସେତେବେଳେ ମା ବାପା ଦୁଃଖ ସୁଖର ପାଞ୍ଚ ରାତି ବିତେଇଥାନ୍ତି।
ବିତେଇଥାନ୍ତି ବା।
ପାଞ୍ଚ ରାତି?
ପାଞ୍ଚ ରାତି।
ସାର୍, ରାତି ତ ଗୋଟାଏ, ପାଞ୍ଚ ରାତି କଣ କହିଲେନି?
ହଁ।
ରାତି ଗୋଟାଏ।
ରାତି ତ ଏକ।
ଆଚ୍ଛା।
ପାଞ୍ଚ ରାତି କାହିଁକି କହିଲେ?
ପାଞ୍ଚ ରାତି କଥା ମୁଁ କହିବି।
କିଏ?
ମୋର ବିଶେଷ କରି ବୁଢା ବୁଢା ବାପା ମାନେ ପାଞ୍ଚ ରାତି କଥା କହନ୍ତି।
କଣ କହନ୍ତି?
ଆପଣଙ୍କର ତ୍ରିପାଠୀ ମହୋଦୟ ବସିଛନ୍ତି।
ହଁ।
ଧନ।
ଆଜ୍ଞା।
ପଚାର, ପାଞ୍ଚ ରାତି କାହାକୁ କହନ୍ତି?
ପାଞ୍ଚ ରାତି ରାତି ତ ଗୋଟାଏ ଆଉ।
ନାଇଁ, ବୁଢା ବୁଢା ବାପା ମାନେ କଥା ଆକାରରେ କହନ୍ତିନି, ଦେ ମୋ ଭାଇ, ଦୁଃଖ ସୁଖର ପାଞ୍ଚ ରାତି ପାହିଗଲେ ଗଲା।
ମାନେ?
ଭଲ ମନ୍ଦ କଥା କଣ ପଚାରୁଛ? ହଠାତ୍ ଯଦି ଜଣେ ଆତ୍ମୀୟ ଲୋକ କିଏ ଦେଖା ହୋଇଗଲା, ଆପଣଙ୍କୁ ନିଶ୍ଚିତ ଭାବେ ସେ ଭଲ କଥା ପଚାରିବ, କଣ ଭାଇ ଭଲ କି?
ହଁ। ବା।
ହଠାତ୍ ଦେଖା ହେଲେ ପଚାରନ୍ତିନି?
ହଁ।
ଜଣେ ଭଲ କଥା ପଚାରିଲେ, ସେଇଠି ବାପା ଉତ୍ତର ଦେବେ, ଦେଖ ଭାଇ, ଭଲ ମନ୍ଦ କଥା କଣ
ହେ।
ହଁ।
ପାଞ୍ଚ ରାତି ପାହିଗଲେ ଗଲା, ଦୁଃଖ ସୁଖର ପାଞ୍ଚ ରାତି ପାହିଗଲେ ଗଲା।
ସାରେ, ରାତି ତ ଗୋଟାଏ, ପାଞ୍ଚ ରାତି କହନ୍ତି କାହିଁକି?
ଇଏ ପାଞ୍ଚ ରାତି କହନ୍ତି କାହାକୁ?
କାହାକୁ?
ଦେଖିବା, ସେଇ ପାଞ୍ଚଟା ରାତି ଆମ ସମସ୍ତଙ୍କ ହୃଦୟରେ ଅଛି ନା ନାହିଁ?
ହଁ। ହେ। ହଁ, ଦେଖି।
ଆପଣଙ୍କୁ ପ୍ରମାଣ ଦେବେ କିଏ?
କିଏ ସେ?
କିଏ ପ୍ରମାଣ ଦେବେ?
କିଏ?
ନା ଚିଲିକା ଗଡ଼ର ଠାକୁର ଆଜ୍ଞା ପରମା ଶଶୀ ଜଗତଗୁରୁ ସୁନିଶ୍ଚିତ ବିରାଟ ପରମହଂସ ଦେବ।
ଶଶୀ। ପରମହଂସ।
ଠାକୁର କଣ କହିଲେ?
କଣ କହିଲେ?
କାଳ ପଞ୍ଚ ଚିନ୍ତାକୁ ଯା ଇଏ ପଞ୍ଚରାତ୍ର ଲକ୍ଷ୍ୟ କରୁଥିବା ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, କହିଲେ ପଞ୍ଚ ଚିନ୍ତାକୁ ଯେ ପଞ୍ଚରାତ୍ର କହେ, ପାଞ୍ଚଟା ଚିନ୍ତାକୁ ଆଜ୍ଞା ପାଞ୍ଚ ରାତି କୁହାଯାଏ।
ହଁ। ସାରେ,
ପାଞ୍ଚଟା ଚିନ୍ତାକୁ ପାଞ୍ଚ ରାତି କହନ୍ତି।
ପାଞ୍ଚଟା
ସେ ପାଞ୍ଚଟା ଚିନ୍ତା କଣ? ଆପଣମାନଙ୍କର କାବ୍ୟକାର ଆଜ୍ଞା ବ୍ୟାସଦେବ ପଦିଆ ପ୍ରମାଣ କରନ୍ତି। ସେ ପାଞ୍ଚଟା ଚିନ୍ତା କଣ? କହିଲେ ଧନ ଚିନ୍ତା, ଅନ୍ନ ଚିନ୍ତା, ଇଏ ବ୍ୟାଧି ଚିନ୍ତା ତ ଭାଇ ବଚ୍ଚ, ଇଏ ପୁତ୍ରାରି ଚିନ୍ତା ସଞ୍ଚୁତେ, ଇଏ ପଞ୍ଚରାତ୍ର।
ବାহ।
Half plate.
ଲକ୍ଷ୍ୟ କରୁଥିବା ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜି ବ୍ୟାସଦେବ କଣ ପ୍ରମାଣ କଲେ?
ସତ କରୁଛି। କଣ?
ନା ଗୋଟେ ହଉଛି ଧନ ଚିନ୍ତା, ଗୋଟେ ହଉଛି ମାଲ ଅନ୍ନ ଚିନ୍ତା,
ଧନ ଚିନ୍ତା,
ଅନ୍ନ ଚିନ୍ତା।
ଗୋଟେ ହଉଛି ବ୍ୟାଧି ଚିନ୍ତା, ବ୍ୟାଧି ବୋଲନ୍ତି ରୋଗ ଆଜ୍ଞା, ରୋଗ ଚିନ୍ତା।
ରୋଗ,
ପୁତ୍ରାରି, ପୁତ୍ର ଯୁକ୍ତ ଐରି ପୁତ୍ରାରି, ଗୋଟେ ହଉଛି ପୁତ୍ର ଚିନ୍ତା, ଐରି ବୋଲନ୍ତି ଆଜ୍ଞା ଶତ୍ରୁ, ଆଉ ଗୋଟେ ହଉଛି ଶତ୍ରୁ ଚିନ୍ତା।
ଶତ୍ରୁ, ହଁ
ଇଏ ପାଞ୍ଚଟା ଚିନ୍ତା ସମସ୍ତଙ୍କର ଅନ୍ତରାତ୍ମାକୁ ବିଦୀର୍ଣ୍ଣ କରିଥାଏ।
ହଁ, ବାহ,
ସମସ୍ତଙ୍କ ଅନ୍ତର ଭିତରେ ଅଛି। ସମସ୍ତେ ଚାହାନ୍ତି ମୁଁ କେମିତି ଧନଶାଳୀ ବ୍ୟକ୍ତିଟିଏ ହୁଏ। ଗୋଟେ କଥାରେ ଆପଣ ଗାଁ ଗହଳିରେ କହନ୍ତି, ଯେତେ ଧନ ସେତେ ଲୋଭ ବୋଲି।
ହଁ, ସେତେ ଲୋଭ ମାନେ
ଯେତେ ଧନ ସେତେ ଲୋଭ, ଯେତେ ଧନ ଥାଉ ଆଉ କେମିତି ଆଗକୁ ଟିକେ ଧନ ବଢିବ, ଆଉ ଟିକେ ଆଗକୁ ଯିବ।
ହେ, ହଁ,
ଇଏ ଧନ ଚିନ୍ତା ସମସ୍ତଙ୍କ ହୃଦୟରେ ଅଛି, ଅନ୍ନ ଚିନ୍ତା ସମସ୍ତଙ୍କ ପାଖରେ ଅଛି, କାରଣ ଖାଇବା ଚିନ୍ତା ସମସ୍ତଙ୍କ ହୃଦୟରେ ଅଛି।
ଅଛି।
ପେଟ ଚାଖଣ୍ଡକ ପାଇଁ ଦୁନିଆର ସବୁ ନାଟ ଲାଗିଛି ନାଇଁ?
ଲାଗିଛି।
ଇଏ ଖାଇବା କଥାଟା ଆଜ୍ଞା ମୂଳ। ଗୋଟେ କଥାରେ କହନ୍ତି ଖାଇବା କଥାଟା ଅତି ବଡ କଥା, ଅତି ଛୋଟ କଥା ନାଇଁ?
ଆଗ ଖାଇବା
ଇଏ ସମସ୍ତେ କହନ୍ତି ମୋ ଘରୁ କେମିତି ଧାନ ଚାଉଳ ନ ସରୁ, କଂସାରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ।
ନ ସରୁ,
ଯେ ପର୍ଯ୍ୟନ୍ତ ଖାଇବା ସଠିକ ଭାବରେ ମିଳୁଛି, ଠିକ ଭାବରେ ଖାଇବା ମିଳୁଛି, ସେ ପର୍ଯ୍ୟନ୍ତ ଆପଣମାନେ ଖୁସି ଅଛନ୍ତି।
ହଁ, ନାନୀ ଏ
ଏ ଧନରେ ପୁଅ ଚିନ୍ତା ସମସ୍ତଙ୍କ ଅନ୍ତରକୁ ବିଦୀର୍ଣ୍ଣ କରିଥାଏ। ସମସ୍ତେ ଚାହାନ୍ତି ମୋ ପୁଅ ଦ୍ୱାରା ମୁଁ କେମିତି ପରିଚିତ ହୁଏ, ସମସ୍ତେ ଚାହାନ୍ତି ମୋ ପୁଅ କେମିତି ସମାଜରେ ମଣିଷ ଭଳିଆ ମଣିଷଟିଏ ହଉ, ପୁଅ ଦ୍ୱାରା ମୁଁ କେମିତି ପରିଚିତ ହୁଏ ନାଇଁ?
ହଁ ହଁ ହଁ
ଏ ପୁଅ ଚିନ୍ତା ସମସ୍ତଙ୍କ ହୃଦୟରେ ଅଛି।
ହଁ ହଁ,
ଇଏ ପାଞ୍ଚଟା ଚିନ୍ତା ସମସ୍ତଙ୍କର ଅନ୍ତରାତ୍ମାକୁ ବିଦୀର୍ଣ୍ଣ କରିଥାଏ।
ଆଚ୍ଛା ଆଚ୍ଛା, ହେ,
ଆପଣମାନଙ୍କ ସମ୍ମୁଖରେ ଯୋଉ ପ୍ରସଙ୍ଗକୁ ମୁଁ ସ୍ଥାପନ କରିବା ପାଇଁ ଚେଷ୍ଟା କରିଛି, ଏଇ ପାଞ୍ଚଟା ଚିନ୍ତା ଜଣକ ଅନ୍ତରାତ୍ମାକୁ ବିଦୀର୍ଣ୍ଣ କରିଦେଇଛି।
ହଁ, ସେ ଜଣକ କିଏ?
ସେ ଜଣକ କିଏ?
କିଏ?
ସେ ଆଉ କେହି ନୁହନ୍ତି, ପାତାଳ କଟକର ଅଧୀଶ୍ୱର ବା ପାତାଳ କଟକର ରାଜା।
ହଁ,
କିଏ?
ସେ ହଉଛନ୍ତି ଆପଣମାନଙ୍କର ବଳି ରାଜା।
ହେ,
ଆଜି ବଳି ରାଜା କରିଛନ୍ତି କଣ?
ପାତାଳପୁର କଥା କହିବ?
ହଁ, ପାତାଳପୁର କଥା କହିବି।
ପାତାଳପୁର କଥା,
ହଁ,
ବଳିଆ ଭାଇ।
ପାତାଳପୁରେ କଣ ହେଇଛି ଘଟଣା?
ପାତାଳପୁରର ଦିନକର ଘଟଣା, ରାଜା ବଳି ପ୍ରତ୍ୟୁଷର ଉଠି ତାଙ୍କର ଉଦ୍ୟାନ ମଧ୍ୟରେ ଭ୍ରମଣ କରୁଛନ୍ତି।
କଣ? ଓ ରାଜା ବଳି
ଯେତେବେଳେ ଉଦ୍ୟାନରେ ଭ୍ରମଣ କରୁଛନ୍ତି, ଏତିକି ବେଳେ ମାନ ରାଜା ବଳିଙ୍କର କଣ ହେଲା ନା ବଳିଙ୍କର କର୍ଣ୍ଣରେ ଗୋଟେ ଶବ୍ଦ ଆସିକି ବାଜିଲା।
ଶବ୍ଦ,
ଯେତେବେଳେ ଗୋଟେ ଶବ୍ଦ ଶୁଭିଲା, ଆଶ୍ଚର୍ଯ୍ୟ ହେଇଗଲା ରାଜା ବଳି।
ହଁ, ସେ ଶବ୍ଦଟା କଣ,
ପ୍ରତ୍ୟୁଷ ସମୟରେ ଇଏ ଶବ୍ଦଟା କୁଆଡୁ ଆସିଲା?
କୁଆଡୁ ଆଇଲା?
ଚାହିଁଦେଲେ ଆଜ୍ଞା ଉର୍ଦ୍ଧ୍ୱକୁ।
ହେ, ହଁ, କଣ?
ଯେତେବେଳେ ଉର୍ଦ୍ଧ୍ୱକୁ ଚାହିଁଲେ, ଦେଖିଲେ କଣ? ବଳି ରାଜାକୁ ଲକ୍ଷ୍ୟ ପଡ଼ିଲା।
ହଁ, କାହା ଉପରେ?
କାହା ଉପରେ ଲକ୍ଷ୍ୟ ପଡ଼ିଲା? ଦେଖୁଛନ୍ତି କଣ? ଆପଣଙ୍କର କାବ୍ୟ ହଉଛି ଶିଶୁପାଳ ବଧ ମହାକାବ୍ୟ।
କାବ୍ୟ ମାଘ ଆସୁ କଣ?
କାବ୍ୟକର୍ତ୍ତା ହେଲେ ମାଘ, ପଦ୍ୟ ଶ୍ଲୋକ ଆସୁଛି। କଣ କହିଦେଲେ? କହିଲା ଗତଞ୍ଚି ଶୀଳମଦନ ସାରଥେ, ଇଏ ଗତଞ୍ଚି ଶୀଳମଦନ ସାରଥେ, ଇଏ ପ୍ରସିଦ୍ଧଂ ବୃଦ୍ଧାଚରଣ ହରି। ଲକ୍ଷ୍ୟ କରୁଛୁ ମୋର ବିଦଗ୍ଧ ଶ୍ରୋତାମଣ୍ଡଳୀ, ବାପା ବଳି ରାଜାଙ୍କର ଲକ୍ଷ୍ୟ ପଡ଼ିଗଲା ଆଜ୍ଞା ଉର୍ଦ୍ଧ୍ୱକୁ। ଦେଖିଲେ କଣ ନା ଗୋଟେ ତେଜିଆନ ବସ୍ତୁ, ଏଇ ଜଣେ ତେଜିଆନ ଦେଖାଯାଉଥିବାର ଗୋଟେ କଣ ଏମିତି ଆକାଶ ମାର୍ଗରୁ ଭୂପୃଷ୍ଠକୁ ଅବତରଣ କରୁଛି, ଯେମିତି ଜ୍ୟୋତିପିଣ୍ଡ ଭଳି ବା ଅଗ୍ନିପିଣ୍ଡ ସଦୃଶ୍ୟ।
ହଁ ହଁ, ଥିବା, ହଁ ହଁ,
ଜଣେ ଜ୍ୟୋତିର୍ମୟ ପୁରୁଷ କିଏ ଅବତରଣ କରୁଛନ୍ତି ଧରାଧାମ। ଲକ୍ଷ୍ୟ ପଡ଼ିଯାଇଛି ଆଜ୍ଞା ରାଜା ବଳିଙ୍କର।
ଇଏ କିଏ? ଇଏ କିଏ?
ହଦ୍ୟ ବା ହବୁଛନ୍ତି ଅଗ୍ନି। ବଳି ରାଜା ବିଚାର କଲେ, ବୋଧ ହୁଏ ଗୋଟେ ଅଗ୍ନି ପିଣ୍ଡଳାଟେ ନିମ୍ନଗାମୀ ହେଉଛି ବା ଅଗ୍ନି ପିଣ୍ଡଳାଟେ ତଳକୁ ଖସୁଛି କି?
ହଁ ହଁ ହଁ,
କହିଲେ ନାଇଁ ନାଇଁ, ଇଏ ଅଗ୍ନି ପିଣ୍ଡଳା ହେଇନପାରେ।
ତାହେଲେ ଇଏ କଣ?
କାହିଁକି ନା ଯଦି ଗୋଟେ ଅଗ୍ନି ଆମେ ଜଳେଇବା, ଅଗ୍ନି ପିଣ୍ଡଳାଟା ତଳକୁ ଖସିବ, ତାର ଜ୍ୟୋତି ବା ତାର ଶିଖା କୁଆଡ଼କୁ ପରିପ୍ରକାଶ ପାଇବ?
ହଁ ହଁ, ଉପରୁ ଉପରୁ ଉପରୁ।
ଉର୍ଦ୍ଧ୍ୱକୁ ଯିବ। ସେଇଥିପାଇଁ ଆପଣମାନେ କୁହନ୍ତିନି ଦୀପ ତଳ ଅନ୍ଧାର ବୋଲି। ଦୀପଟିଏ ଜାଳିଲେ ଉପରକୁ ସେ ଯେତିକି ଆଲୋକିତ କରିବ, ତଳକୁ ଆଲୋକିତ କରିବ କି?
ହଁ, କରିବ ନା।
ତଳ ପୁରା ଅନ୍ଧାର ହେଇଯିବ, ନାଇଁ କି?
ହଁ ହଁ
ଇଏ ଯଦି ଅଗ୍ନି ପେଣ୍ଡଳା, ତାହେଲେ ତା ଜ୍ୟୋତିଟା ତ ଉର୍ଦ୍ଧ୍ୱକୁ ପରିପ୍ରକାଶ ପାଇଥାନ୍ତା।
ହଁ ହଁ,
ଇଏ ତ ସିଧା ନିମ୍ନକୁ ଆସୁଛି, ତା ଜ୍ୟୋତିଟା ପ୍ରକାଶ ପାଉଛି ନିମ୍ନକୁ, ତାହେଲେ ଅଗ୍ନି ପେଣ୍ଡଳା ହେଇନପାରେ।
ତଳୁ। ହଁ, ନା, ଏଇଟା ନାଇଟ୍, ଏଇଟା ନାଇଟ୍, ଏଇଟା ନାଇଟ୍।
ତାହେଲେ ଇଏ କଣ? ନାଇଟ୍ ନୁହଁ, ସେଟା ଲାଇଟ୍। ଆରେ ସେଟା ଲାଇଟ୍ ପରା, ଲାଇଟ୍ କଣ ନାଇଟ୍ କଣ କହୁଛୁ?
ହଁ, ଲାଇଟ୍ ଲାଇଟ୍, ଇଏ କହୁଛି ନାଇଟ୍।
ହଁ
ହଁ, ତୁ ମୁଣ୍ଡ ନା କାହିଁକି
ଲାଇଟ୍, ଏଇଟା ଲାଇଟ୍।
ମାଲୋ, ବଳି ରାଜା ନିରୀକ୍ଷଣ କରି ଚାହିଁଛନ୍ତି ଏ ଜିନିଷଟା କଣ।
ତାହେଲେ ଇଏ କିଏ? କଣ?
ହଠାତ୍ ସେଇ ଜ୍ୟୋତିର୍ମୟ ପୁରୁଷ ଜଣେ ଧୀରେ ଧୀରେ ଭୂପୃଷ୍ଠରେ ଅବତରଣ କରିଛନ୍ତି।
ହଁ, ତାହେଲେ ସେ ପୁରୁଷ ଜଣକ କିଏ?
ଲକ୍ଷ୍ୟ ପଡ଼ିଗଲା ରାଜା ବଳିଙ୍କର।
ହଁ, କିଏ?
ସେ ପୁରୁଷ କିଏ? ଆପଣମାନଙ୍କର କିରାତ ଅର୍ଜୁନୀୟମ କାବ୍ୟରେ ପ୍ରମାଣ କରନ୍ତି କାବ୍ୟକର୍ତ୍ତା ଭାରବୀ ଆଜ୍ଞା।
କଣ କହିଲେ?
ପଦିଟିଏ ଶ୍ଲୋକ ଆସୁଛି, ବଳି ରାଜାଙ୍କର ଲକ୍ଷ୍ୟ ପଡ଼ିଛି।
ଆସୁ। ହଁ
ଇଏ ସହସ ପରଧ ସହସ ପରଧ ଇଏ ସବେ ସମୟ ଅବଶ୍ୟ ଇଏ ସ୍ତୁତି ରଚିତିରା ଇଏ ଦଦୃଶେ ନବଗତି ସବୁଜ ମୁନି ହସବ କୁସାନିବ। ତେଣୁ ବଳି ରାଜାଙ୍କର ଲକ୍ଷ୍ୟ ପଡ଼ିଗଲା, ସେ ଆଉ କେହି ନୁହନ୍ତି, ଜଣେ ଗ୍ରୀବାଣ ତେଜଧାରୀ ପୁରୁଷ, ଜଣେ ଦେବ ପ୍ରତିଭାଧାରୀ ପୁରୁଷ।
ହଁ ହଁ
ବାପା ଖାଇ ଇଆଡ଼େ ଜଣେ ଗ୍ରୀବାଣ ତେଜଧାରୀ ପୁରୁଷ, ଜଣେ ଦେବ ପ୍ରତିଭାଧାରୀ ପୁରୁଷ, ତାଙ୍କ ଉପରେ ଲକ୍ଷ୍ୟ ପଡ଼ିଗଲା ରାଜା ବଳିଙ୍କର।
ପୁରୁଷ। ହଁ ହଁ
ସେ ଆଉ କେହି ନୁହନ୍ତି, ଯୋଉ ପୁରୁଷଙ୍କୁ ଥରେ ଦର୍ଶନ କରିଦେଲେ ଏ ଅପବିତ୍ର ଅଙ୍ଗ ଆଜ୍ଞା ପବିତ୍ରତା ଲାଭ କରେ।
ହଁ
ଯୋଉ ପୁରୁଷଙ୍କର ପଦରେଣୁ ଯୋଉ ସ୍ଥାନରେ ପଡ଼ିଯାଏ, ସେ ସ୍ଥାନଟି ବାପା ପବିତ୍ରତା ଲାଭ କରେ।
ହଁ,
ପରେ ବା
ପବିତ୍ରମୟ ପୁରୁଷ ନାଇଁ କି ପବିତ୍ରବନ୍ତ ପୁରୁଷ, ସେ ଆଉ କେହି ନୁହନ୍ତି, ସେ ହଉଛନ୍ତି ଆପଣମାନଙ୍କର ଦେବଋଷି ନାରଦ।
ଓ ନାରଦ।
ନାରଦ ଆସି ପହଞ୍ଚିଛନ୍ତି।
ହଁ
ଯେତେବେଳେ ବଳିରାଜାଙ୍କର ଲକ୍ଷ୍ୟ ପଡ଼ିଗଲା, ପ୍ରତ୍ୟୁଷ ସମୟରେ ନାରଦ ଭଳିଆ ପବିତ୍ରବନ୍ତ ପୁରୁଷଙ୍କର ଦର୍ଶନ ଲାଭ କରିଛନ୍ତି, ଏ ବଡ଼ ଭାଗ୍ୟର କଥା ନାଇଁ?
ହଁ, ଭାଗ୍ୟର କଥା। ହଁ
ଇଏ ବଳି ରାଜା ନିଜକୁ ଭାଗ୍ୟଶାଳୀ ବୋଲି ମନେ କଲେ, ନିଜକୁ ଭାଗ୍ୟବାନ ବୋଲି ମନେ କଲେ।
ହଁ ହଁ,
କହିଲେ ଯାହା ହଉ, ମୋର ଆଜି ଏତେ ବଡ଼ ସୌଭାଗ୍ୟ, ପ୍ରତ୍ୟୁଷ ସମୟରେ ଆଜି ଜଣେ ପବିତ୍ରବନ୍ତ ପୁରୁଷଙ୍କର ଦର୍ଶନ ଲାଭ କରିବାର ସୁଯୋଗ ପାଇଛି।
ହଁ, ହେ
ଇଏ ଭକ୍ତି ଅଭ୍ୟର୍ଥନା ସାଙ୍ଗେ ସାଙ୍ଗେ ଜଣେଇଲେ କିଏ ନା ରାଜା ବଳି। କହିଲେ ହେ ଦେବର୍ଷି, ଆଜି ମୋର ଏତେ ବଡ଼ ସୌଭାଗ୍ୟ।
ଦେବର୍ଷି, ଆପଣ ଏ ଅସମୟରେ ଆସିଗଲେଣି।
ହଁ, ସାଙ୍ଗେ ସାଙ୍ଗେ ରୋଲ ଚେଞ୍ଜ କରିଦଉଛି ଆଉ।
ଦେବର୍ଷି, ଏଇଠି ମୋର
ହଁ ହଁ, ଯଶସ୍ୱୀ ଭବ।
ଟିକେ ଟେକ,
କଣ ଟେକିବି?
କଣ କହିଲାଣି?
ଟିକେ ଟେକୁନା, ଟିକେ ତଳି ଟେକିଲ,
ଆରେ କଣ ଟେକିବି କହୁନୁ? ତଳି ଟେକିବି?
ମାନେ ପାଦ
ଆରେ ତୁ କଣ କରିବୁ?
ଟିକେ ତଳି ଟେକ,
ଆରେ ତଳି ଟେକିଲେ କଣ କରିବୁ?
ନେବି ଧୂଳି ମୁଣ୍ଡରେ ଦେବି ବୋଲି।
ଧୂଳି କଣ କରିବୁ?
କେତେ ଭକ୍ତି ଲୋ,
ତୋର ଭକ୍ତି ବଡ଼ ବହଳିଆ ହଉଛି।
ଦେବର୍ଷିଙ୍କ ପାଦ ଧୂଳି ଟିକେ ଟିକେ ଟେକ।
ଚୁପ୍। ହଁ, କହିଲା ତଳି ଟେକ, ମୁଁ ଧୂଳି ନେବି।
କେତେ ଭକ୍ତି।
ଦେବର୍ଷି, ଆପଣ ଏ ଅସମୟରେ ଆସିଗଲେ, କଣ କରିବି ଆଉ?
ହଁ ହଁ, ଆଚ୍ଛା ଆଚ୍ଛା, ସମୟରେ ଆସିଲୁ।
ଥଣ୍ଡା ନା ଗରମ?
ହଁ, ଥଣ୍ଡା ନା ଗରମ?
ହଁ, ଥଣ୍ଡା ନା ଗରମ, ଧଳା ନା ନାଲା?
ଆଚ୍ଛା ବୁଢା ପୁଅ, ନାଇଁ ତମେ ତ ବୁଢା ପୁଅ ରୋଲରେ ନାହ, ବର୍ତ୍ତମାନ ବଳିରାଜା ରୋଲରେ ଅଛ।
ଆଜ୍ଞା। ହଁ, କଣ?
ଆଚ୍ଛା କହିଲ, ତମେ ଥଣ୍ଡା କି ଗରମ ଆଜି ମତେ ଦଉଛ ନା ତମ 14 ପୁରୁଷରେ କିଏ କାହାକୁ ଦେଇଛି? ମୁଁ କିଛି ଜାଣିନି।
ନାଇଁ, ସେ ଦେଇଛି ଦେଇଛି ଦେଇଛି।
ମୁଁ 14 ପୁରୁଷ ନାଁ ଧରିଦେବି।
ହଁ, ତମେ କାହାକୁ ଥଣ୍ଡା ଗରମ ଦେଇଛ? ମୁଁ ତ ଦେଖିନି। ମୋ ସହିତ ତମେ 8-9 ବର୍ଷ ହେଲାଣି ରହିଲଣି, ପାନ ଖଣ୍ଡେ ଦବାର ମୁଁ କେବେ ଦେଖିନି।
ଦେବର୍ଷି, ହଉ, ଯଦି ଥଣ୍ଡା ଗରମ ଦରକାର ନାହିଁ, ଗୋଟେ ଭଲ ଜିନିଷ ଆପଣଙ୍କ ପାଇଁ ଆଣିଛି।
ହଁ, କଣ ଆଣିଛ?
ବଢିଆ ଜିନିଷ, ଭଲ ଜିନିଷ ଆଣିଛି।
ଆରେ କଣ ଆଣିଛ କୁହ। ହଁ, କଣ ଆଣିଛ କୁହ।
ମଳ ମଳ ମଳ। ଆଜ୍ଞା
ମଳ ସବୁ ଖାଆନ୍ତି?
ମଳ କଣ? ମଳ କଣ?
ମଳଟା ଖାଦ୍ୟ ଖାଇବା ଜିନିଷ, ମୁଁ ତାକୁ ଖାଇବି?
ନା, ସେଇଟା କହ।
ସାରେ, ସଜମଳ ଆଣିଛି, ବାସି ମଳ ନୁହଁ।
ହଁ, ଓ ସନ୍ଧ୍ୟାବେଳେ ଯୋଉ ଯାଇଥିଲା କି ମଳତ୍ୟାଗ
କହୁଛି ବାହାରକୁ ଯାଇଥିଲା ସନ୍ଧ୍ୟାବେଳେ, ସେଇ ମଳ।
ବିଷ୍ଟା
ଆ କୋଉ ମଳ କଥା କହୁଛୁ?
ସେଇ ମଳ କଥା ମୁଁ କହୁଛି।
ଆଉ ହଉ,
ଦେବର୍ଷି ନାରଦେ ବାବାଜିଆ ଲୋକ,
ହଁ,
ହଁ, ସେ କଥା ନୁହଁ ନା।
ମଳିକିରି ଆଣିଛି ଗଞ୍ଜେଇ।
କଣ ମଳିକି ଆଣିଛ?
ଦେଖିଲ ମନ୍ଦିର
କହୁଛି ଗଞ୍ଜେଇ ମଳିକି ଆଣିଛି। ବାବାଙ୍କୁ ମଳିବା ପାଇଁ କଷ୍ଟ ହବ ତ, ପରିଶ୍ରମ ହବ, ସେ ମଳିକି ଆଣିଛି।
ହଁ,
ଆଉ ସେଇଥିପାଇଁ କହୁଛି ବାସି ମଳ ନୁହଁ ବା ସଜ ମଳ ଆଣିଛି।
ମଳ ଆଣିଛି ମଳିକି, ବାସି ମଳ ନିଶା ଧରିବ।
ଗଞ୍ଜେଇ ଦଉଛି ବାବାଙ୍କୁ।
ଟିକେ ଗଞ୍ଜେଇ ଆଣିଛି।
ଆ ବସ ବସ, ନାଇଁ, ଦରକାର ନାହିଁ।
ମଳ ସଜା ମଳ।
ହଉ। ଇଏ ଦେବର୍ଷି ନାରଦଙ୍କୁ ଭକ୍ତି ଅଭ୍ୟର୍ଥନା ଜଣାଇଛନ୍ତି ରାଜା ବଳି।
ଇଏ ତ
ଡାକିଦେଲେ, ହେ ଦେବର୍ଷି, ଆଜି ମୋର ଜୀବନଟା ସାର୍ଥକ ହେଇଗଲା, ମୋ ଜୀବନ ଧନ୍ୟ ହେଇଗଲା।
ହେଇଗଲା।
ଆପଣଙ୍କୁ ଦର୍ଶନ କରିସାରିଲା ପରେ ଇଏ ଅପବିତ୍ର ଅଙ୍ଗ ମୋର ଆଜି ପବିତ୍ରତା ଲାଭ କରିଛି।
ପରେ ଲାଭ କରେ।
ଆପଣଙ୍କର ପଦର ଯେ ପାତାଳ କଟକରେ ପଡ଼ିବାରୁ ଆଜି ଏ ପାତାଳ କଟକଟି ଧନ୍ୟ ହେଇଗଲା।
ହଁ।
ପାତାଳ କଟକଟି ଆଜି ପବିତ୍ରତା ଲାଭ କରିଛି। ହେ ଦେବର୍ଷି, ଏମିତି ହଠାତ୍ ପ୍ରତ୍ୟୁଷ ସମୟରେ ଆପଣଙ୍କ ଭଳି ମହତ୍ଵ ପୁରୁଷଙ୍କର ଦର୍ଶନ ଲାଭ କରିବି ବୋଲି ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
କଣ? ମହତ୍ଵ ପୁରୁଷ। ହଁ। କଳ୍ପନା କରିନଥିଲି।
ଆପଣ ଏମିତି ହଠାତ୍ ଆସି ପହଞ୍ଚିଲେ।
ହଁ। ହଁ।
ଯେତେବେଳେ ପଚାରି ଦେଇଛନ୍ତି ରାଜା ବଳି, ଦେବର୍ଷି କହିଲେ କଣ?
ବଳି। କଣ କହିଲେ?
କହିଲେ, ଏଇ ବାଟ ଦେଇ ମୁଁ ଯାଉଥିଲି, ଗଲାବେଳେ ହେ ରାଜା ବଳି, ଇଏ ତୁମ ଉପରେ ମୋର ଲକ୍ଷ୍ୟ ପଡିଗଲା। ଆଉ ଦେଖିଲି ତମର ମୁଖମଣ୍ଡଳଟା ମ୍ଳାନ ଦେଖାଯାଉଛି, ମୁଖମଣ୍ଡଳଟା ମଳିନ ଦେଖାଯାଉଛି।
ମନ ଭାରି ଦୁଃଖ।
ତମେ ହଉଛ ପାତାଳ କଟକର ଅଧୀଶ୍ୱର, ପାତାଳ କଟକର ରାଜା, ରାଜ ସିଂହାସନର ଅଧୀଶ୍ୱର, ରାଜ ଐଶ୍ୱର୍ଯ୍ୟ ତମେ ଭୋଗ କରୁଛ,
ରାଜା। ହଁ। ହଁ।
ରାଜ ସମ୍ପତ୍ତିର ମାଲିକ ତୁମେ।
ହଁ।
ଆଜି ଜଣେ ରାଜା ହେଇ ଯଦି ମନ ଦୁଃଖରେ ରହିବ ବା ମନ କଷ୍ଟରେ ରହିବ, ସେ କଣ ସୁଚାରୁ ରୂପେ ପ୍ରଜା ଶାସନ କରିପାରିବ କି?
ନା।
ସୁଚାରୁ ରୂପେ ପ୍ରଜାବର୍ଗଙ୍କୁ ପାଳନ କରିପାରିବ କି?
ନା।
ଜଣେ ରାଜା ଯଦି ମନ ଉଣା କରେ, ଯଦି ରାଜାଙ୍କ ମନରେ ଯଦି ଦୁଃଖ ଥାଏ, ସେ ରାଜା କେବେ ଦୁଃଖୀ ମାନଙ୍କର ଦୁଃଖକୁ ଆଜ୍ଞା କଣ କରିବ?
ହଁ। ଦେଖିପାରିବନି ଏ ଦୁଃଖ।
ଦୁଃଖଟାକୁ ଜାଣିପାରିବ ନା।
ନା।
ଇଆଡ଼ୁ ଯେତେବେଳେ ବଳି ରାଜାଙ୍କୁ ଦେବର୍ଷି ନାରଦ ଏ କଥା ପଚାରିଲେ, କହିଲେ ତମେ ଦୁଃଖୀ କଣ ପାଇଁ?
ହଁ, କଣ ହେଇଛି?
ତମ ଅନ୍ତର ଭିତରେ ଦୁଃଖ କଣ ପାଇଁ?
କୁହନ୍ତୁ ରାଜା।
ଯେତେବେଳେ ଏତିକି କଥା କହିଲା, ହାତ ଯୋଡ଼ିଦେଲା ଆଜ୍ଞା ରାଜା ବଳି।
କଣ ହେଇଛି?
ଡାକିଦେଲେ, ହେ ଦେବର୍ଷି, ଆଜି ମୋର କେତେ ବଡ ସୌଭାଗ୍ୟ, ଆପଣଙ୍କୁ ମୁଁ ଦର୍ଶନ କରିଛି।
ହଁ। ନାରାୟଣ। ହଁ।
ଆଜି ମୋ ମନ ଭିତରେ ଯୋଉ ଦୁଃଖ ଉଙ୍କି ମାରିଛି, ଯୋଉ ଦୁଃଖ ପାଇଁ ମୋର ଅନ୍ତରାତ୍ମା ସଦା ସର୍ବଦା ବିଦୀର୍ଣ୍ଣ ହଉଛି, ସେଇ ଦୁଃଖକୁ ଆଜି ମୁଁ ଆପଣଙ୍କ ନିକଟରେ ପରିପ୍ରକାଶ କରିବା ପାଇଁ ଚାହୁଁଛି। ଶୁଣ, କଣ ପାଇଁ ମୋର ମନ ଦୁଃଖ?
କୋଉଥିପାଇଁ ମନ ଦୁଃଖ?
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।